ଆଳି ଓ ରାଜକନିକା ଗସ୍ତରେ 5ଟି ସଚିବ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ। ସାଧାରଣରେ ଆସି ସ୍ଥାନୀୟ ଲୋକଙ୍କ ସହ ଭେଟିବା ସହ ସେମାନଙ୍କ ସହିତ କଥା ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଏହାସହ ଆଳିର ଲକ୍ଷ୍ମୀ ବରାହଜୀଉ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ଏହାର ଉନ୍ନତିକରଣ ପାଇଁ ମନ୍ଦିରର ଟ୍ରଷ୍ଟର ମୁଖ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ, ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଏହାର ଉନ୍ନତିକରଣ ବିଷୟରେ ଆଲୋଚନା କରିଛନ୍ତି। ଏହାପରେ ଯେତେବେଳେ ମିଶନ ଶକ୍ତି କ୍ୟାଫେକୁ ଭିକେ ପାଣ୍ଡିଆନ ଯାଇଥିଲେ, ସେଠାରେ ତାଙ୍କର ବହୁ ଧୁମଧାମରେ ସ୍ୱାଗତ କରାଯାଇଥିଲା। ସେଠି ଉପସ୍ଥିତ ମହିଳାମାନେ ହୁଳହୁଳି ପକାଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।